ଆମମାନଙ୍କୁ ପାସ ଖଣ୍ଡେ ନାହିଁ। ନୌସେନା ଦିବସ ଯିବା କଥା ଜନସାଧାରଣ। ଆମେ ବି ବାହାରିଛୁ 3ଟା ପରେ, 4ଟା ବେଳକୁ ଆରମ୍ଭ ହବ। ଭାରତ ବର୍ଷରେ ସୈନ୍ୟ ବିଭାଗ ସ୍ଥାନ ଆମର 4, ଫୋର୍ଥରେ, ଫୋର୍ଥ ପୋଜିସନ ୱାର୍ଲଡରେ। ନୌସେନାର କୌଶଳ ଅତି ଚମତ୍କାର। 20ଟା ଜାହାଜ ଆସିବ, ଦୁନିଆ ପ୍ରକାର ଅସ୍ତ୍ର ବସ୍ତ୍ର, ଦୁନିଆ ପ୍ରକାର ଖେଳ, ଦୁନିଆ ପ୍ରକାର କସରତ ସବୁ ଦେଖେଇବେ ଆମ ସୋଲଜର ଭାଇ ଭଉଣୀମାନେ, ଯେଉଁମାନେ ଆମକୁ ଜଗିଛନ୍ତି, ଯୁଦ୍ଧ ଜାହାଜରେ ରହି ପାଣିକି ଜଗିଛନ୍ତି। ଅନ୍ୟ ଦେଶର ଜାହାଜ ପଶି ଆସିବ, ସୈନ୍ୟ ପଶି ଆସିବେ, ଏମାନେ ଦିନ ରାତି ଜଗିଛନ୍ତି। ସ୍ଥଳ ବାହିନୀରେ ସ୍ଥଳ ପୋଲିସ, ସେ ମିଲିଟାରୀ, ଆର୍ମି, ଆମର ଜଳ ବିଭାଗରେ ଏମାନେ, ଆକାଶ ବିଭାଗରେ ଏୟାରଫୋର୍ସ, ନୌସେନା ଆଜି ତାର କୌଶଳ ଦେଖେଇବ। ରାଷ୍ଟ୍ରପତି, ସବୁ ମନ୍ତ୍ରୀକି ନିମନ୍ତ୍ରଣ ହେଇଛି, ଏମଏଲଏକୁ ନିମନ୍ତ୍ରଣ ହେଇଛି। ସେଠୁ ସରିଲା ପରେ କୋଣାର୍କ ଉତ୍ସବ ଦେଖିବା ପାଇଁ। କିନ୍ତୁ ଆମମାନଙ୍କୁ ପାସ ଖଣ୍ଡେ ନାହିଁ। କୋଉ ରିଟାୟାର୍ଡ IAS, IPS, engineer, ଡାକ୍ତର କାହାକୁ ନାହିଁ କି କାହାକୁ ଭୁବନେଶ୍ୱର ସହରରେ କାହାକୁ ନାହିଁ। ଏ କର୍ମଚାରୀ ଦେଶ ଚଳାଉଛନ୍ତି, କାହାକୁ ନାହିଁ, କୋଉ ସାମ୍ବାଦିକ ନାହିଁ, କାହାକୁ ନାହିଁ। ଆମେ ଯାଇକି ପୁରୀରେ ଯୋଉଠି ଖେଳ ପ୍ରଦର୍ଶନ ହବ, 40 କିଲୋମିଟର ଦୂରରେ ଦେଖିବୁ କାହିଁକି? ଆମେ ଟିଭି କାହିଁ ନ ଦେଖିବୁ?